ଶୁଣ ଶୁଣ ଶୁଣ।
ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀଗଣ ମେନ୍ ଗେଟ୍ରେ ତାଲା ମେରେ ବିକ୍ଷୋଭ କରିছিলেন।
ବିଶ୍ୱବିଦ୍ୟାଳୟ ଭିତରେ ସ୍ଥାନୀୟ ଏମପି କି ନେଇକି ଏନ୍ଏସ୍ଏସ୍ ର ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଆଉ ଏକାନି ହଷ୍ଟେଲରେ ନିମ୍ନମାନର ଖାଦ୍ୟ ହେଉଛି ବୋଲି ଝିଅମାନେ ଅଭିଯୋଗ କରିକି ମେଇନ୍ ଗେଟ୍ରେ ତାଲା ମାରିଦେଇକି ପ୍ଲାକାର୍ଡ ଧରିକି ବସିଲେ, ବୋଲେ ଅକାଳକୁ ନିୟମ ନାସ୍ତି।
ଛାତ୍ରୀର ଅଭିଯୋଗ, ଏକ ବର୍ଷ ହେଇଗଲ ଏমনি নিম্নমানের খাদ্য পরিবেশন হয়েছে।
କେତେବେଳେ କ'ଣ ଖାଇବାକୁ ଦିଆଯିବ ତାର ଗୋଟେ ଚାର୍ଟ ଅଛି। ହେଲେ ଏମାନେ କ'ଣ କରୁଛନ୍ତି ନା ମନ ଇଚ୍ଛା ଖାଇବାକୁ ଦେଇ ପକାଉଛନ୍ତି। କେତେବେଳେ ଭାତରୁ ପୋକ ବାହାରି ପଡ଼ୁଛନ୍ତି, ଆଉ କେତେବେଳେ ଗୁଟକା ଜରି ଗୁଡ଼ା ସେଇଠି ଦାନ୍ତ ଦେଖି ହସି ପକାଉଛନ୍ତି। ବୋଲେ ରୂପ କବାଟକୁ ସୁନା ଶିକୁଳିଆକା।
এমনি অভিযোগ ছাত্রীরে পূর্বে করেছিল, কিন্তু কিছু সমাধান হয়নি।
ସମାଧାନ କେଉଁଠି ହବ ରେ? ଓଲଟି ହଷ୍ଟେଲର ୱାର୍ଡେନ ଏମାନଙ୍କୁ ନାଲି ଆଖି ଦେଖିକି ଧମକେଇକି ଛାତ୍ରୀମାନଙ୍କୁ ମୁହଁ ବନ୍ଦ କରିଦେଉଛନ୍ତି ରେ। ଛାତ୍ରୀମାନେ ବୋପାକୁ ମଉସା ଡାକିକି ସେ ପୋକ ମିଶା ଖାଦ୍ୟକୁ ଖାଉଛନ୍ତି। ବୋଲେ ଜୋର ଯାର ମୁଲୁକ ତାର।
তারপরে ছাত্রীরা এমনি খারাপ খাদ্য সম্বন্ধে কুলপতিকে অভিযোগ করেছিল।
କୁଳପତି କଥାରେ ବେଲ ଦେଲେ ରେ, ଏଣିକି ଭଲ ଖାଦ୍ୟ ଦିଆଯିବ ବେଲେ କାମରେ। ତାମାନେ ଏଥିରୁ ଜଣା ପଡୁଛନ୍ତି ଯେ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି କର୍ତ୍ତୃପକ୍ଷଙ୍କର ଜମା ଚିନ୍ତା ନାହିଁ। ନାଇଁ କି ରେ, ଦଇବ ଜାଣିଲେ ଲାଟସାହେବ ହେଇଗଲେ ବୋଲେ।
এটা নয় গো, ଲାଟସାହେବ ଆମେ ଜାଣିବାକୁ ସେଇ ଦଇବ।
ସେତା ଏକା।
এমনি মেন গেটে তালা মারে ধারণার পরে কুলপতি আসে ছাত্রীরে বুঝাସୁଝା করলো।
ଆରେ ଖୁବ ଶୀଘ୍ର ଖରାପ ବ୍ୟବହାର କରିଥିବା ୱାର୍ଡେନକୁ ବିଦା କରାଯିବ ଆଉ ଭଲ ଖାଦ୍ୟ ସପ୍ଲାଇ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ। ବେଲେ ଯଦି କଥା ଦେଇକି କଥା ନ ରଖିବ ବୋଲେ ବାଇଆ ହାତରେ ନିଆଁ ଖପରା।
রাজনৈতিক উদ্দেশ্য নিয়ে এই আন্দোলন হচ্ছে বলে অভিযোগ হচ্ছে।
ଏନ୍ଏସ୍ଏସ୍ ପ୍ରୋଗ୍ରାମରେ ବିଜେଡ଼ିର ଏମଏଲଏଙ୍କୁ ନ ଡାକିବାରୁ ଛାତ୍ରୀମାନେ ଏମିତି କାମ କରିଛନ୍ତି ବୋଲି ଶୁଣାଯାଉଛି ରେ ବାପ। କିନ୍ତୁ କୁଳପତି ଛାତ୍ରୀମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ, ହଷ୍ଟେଲରେ ଉନ୍ନତ ମାନର ଖାଦ୍ୟ ପରିବେଷଣ କରିବା ସହିତ ସମସ୍ତ ସମସ୍ୟାର ସମାଧାନ କରିବା ଉଚିତ। କଥାରେ ନାଇଁ କି ରେ ବାପ, ପୁଅ ମା ପାଟିରେ ହୁଳହୁଳି ପକେଇଲା ବେଳକୁ ଜିଭରେ ଘା ହେଇଗଲା ବୋଲେ।
ওটা নয় গো, ଖାଇଲା ବେଳକୁ ପୁଅର ମା, ହୁଳହୁଳି ବେଳେ ଜିଭରେ ଘା।
ସେତା ଏକା।